କାମ କରି ଦେଖାଇଥିଲେ ନବୀନ। ଦିନରାତି ଏକ କରି ତଦାରଖ କରୁଥିଲେ ଭି.କେ. ପାଣ୍ଡିଆନ। ଏବେ ଓଡିଶା କୁ ମିଳିବ ନେସନାଲ ୱାଟର ଆୱାର୍ଡ। ବଲାଙ୍ଗୀର ଶ୍ରେଷ୍ଠ ଜିଲ୍ଲା ଓ ପୁରୀକୁ ଶ୍ରେଷ୍ଠ ପୌରାଞ୍ଚଳର ମାନ୍ୟତା। ଖଇରବଣି ଆଶ୍ରମ ବିଦ୍ୟାଳୟ ମୟୁରଭଞ୍ଜକୁ ଶ୍ରେଷ୍ଠ ମାନ୍ୟତା। ବାହାବା ନେବାକୁ ମନ କରିଛି ଗେରୁଆ ଦଳ। ଆସନ୍ତା 22 ତାରିଖରେ ପଞ୍ଚମ ଜାତୀୟ ଜଳ ପୁରସ୍କାର ପାଇବ ଓଡ଼ିଶା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଦେଶରେ ନମ୍ବର 1 ଓଡ଼ିଶା। 2023 ପାଇଁ ଜଳ ଯୋଗାଣ କ୍ଷେତ୍ରରେ ଆଗରେ ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶାବାସୀଙ୍କ ପ୍ରତି ଭି.କେ. ପାଣ୍ଡିଆନଙ୍କ ପ୍ରତିବଦ୍ଧତାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ମାନ୍ୟତା ପାଇଥିବା ବେଳେ ପଶ୍ଚିମ ଜୋନ୍ରେ ବଲାଙ୍ଗୀରକୁ ମିଳିଛି ଶ୍ରେଷ୍ଠ ଜିଲ୍ଲାର ସ୍ଥାନ। ସେହିପରି ପୁରୀକୁ ଶ୍ରେଷ୍ଠ ପୌରାଞ୍ଚଳ ଭାବେ ଘୋଷଣା କରିବା ସହ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପାଇଛି ମୟୁରଭଞ୍ଜ ଜିଲ୍ଲାର ଖଇରବଣି ଆଶ୍ରମ ବିଦ୍ୟାଳୟ। ସାରା ଦେଶରେ ଓଡ଼ିଶା ସୁନାମ ଅର୍ଜନ କରିଛି, ଆଉ ଏହାର ସବୁ ଶ୍ରେୟ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ସହର ବାସିନ୍ଦାଙ୍କୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ସାରଥୀ ସାଜିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଓଡ଼ିଶା ଜଳ ନିଗମ ବା ୱାଟକୋକୁ ଦିଆଯାଇଥିଲା ଏହାର ଦାୟିତ୍ୱ। ଜଳ ସଂଗ୍ରହ, ଜଳ ବିଶୋଧନ, ଜଳ ବିତରଣକୁ ତ୍ୱରିତ ବେଗରେ ଆଗେଇ ନେଇଥିଲେ ନବୀନ ସରକାର। ଆଉ ନବୀନଙ୍କ କାମକୁ ଆଗେଇ ନେବାକୁ ଯାଇ ବାରମ୍ବାର ସମୀକ୍ଷା କରିବା ସହ ବିଭିନ୍ନ ସ୍ଥାନ ଗସ୍ତ କରି ପାନୀୟ ଜଳ ଲାଗି ହେଉଥିବା ଭିତ୍ତିଭୂମିକୁ ପରଖିଥିଲେ ଭି.କେ. ପାଣ୍ଡିଆନ। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରୁ ନବୀନଙ୍କ କର କମଳରେ ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ଆଜି ସାରା ରାଜ୍ୟକୁ ମିଳିଛି ସମ୍ମାନ, ଆଉ ଏହାର ସମସ୍ତ ଶ୍ରେୟ ମିଳିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ତାଙ୍କ ଟିମ୍କୁ। ବିଶୁଦ୍ଧ ଜଳ ଯୋଗାଣ ଦ୍ୱାରା ଜଳଜନିତ ରୋଗରୁ ଲକ୍ଷ ଲକ୍ଷ ଲୋକଙ୍କୁ ରକ୍ଷା କରାଯାଇପାରିଛି। ଉତ୍ତରପ୍ରଦେଶ ଓ ଗୁଜରାଟ ଭଳି ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଆଗରେ ରହିବା ପାଇଁ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଚିନ୍ତାଧାରା ଆଉ ଭି.କେ. ପାଣ୍ଡିଆନଙ୍କ ଅତୁଳନୀୟ ଅବଦାନ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ପାଳନ କରି ଦିନରାତି ଏକ କରି ଏହି କାର୍ଯ୍ୟର ଟିକିନିଖି ତଦାରଖ କରୁଥିଲେ ଭି.କେ. ପାଣ୍ଡିଆନ। ଫଳରେ 2022ରେ ଓଡ଼ିଶା ମଡେଲକୁ ଜାତୀୟ ମଡେଲ ଭାବେ ଘୋଷଣା କରିବା ପରେ ସବୁ ରାଜ୍ୟକୁ ନବୀନଙ୍କ ମଡେଲକୁ ଆପଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଆଜି ସାରା ବିଶ୍ୱରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଏକ ନମ୍ବର ହୋଇଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।